ମିଠା ଖାଇବାରେ ଯଦି ଇଚ୍ଛା ଅଛି ନା, ଘରେ ଖାଲି କ୍ଷୀର ବ୍ରେଡ଼୍ ଅଛି, ତାହେଲେ ଏଇ ମିଠାକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଏଇ ମିଠା ମାତ୍ର 5 ମିନିଟ୍ ଭିତରେ ତିଆରି ହେଇଯିବ। ମଜା କରୁନି ମ, ସତରେ 5 ମିନିଟ୍ ଭିତରେ ହିଁ ତିଆରି ହେଇଯିବ। ତ ଏଇ ଡିଲିସିୟସ୍ ମିଠା ବନେଇବା ପାଇଁ ନା ଆପଣଙ୍କୁ ଦରକାର ସବୁଠୁ ପ୍ରଥମେ ଗୋଟେ କପ୍ କ୍ଷୀର। ଏଠି ନା ମୁଁ ନର୍ମାଲ୍ କ୍ଷୀର ନେଇଛି, ମାନେ ଏଇଟା ସିଝା ନୁହେଁ, ନର୍ମାଲ୍ ରୁମ୍ ଟେମ୍ପରେଚର୍ର କ୍ଷୀର। ଏବେ ଆ ଦେହରେ ଆଡ଼୍ କରିବା 2 ବଡ଼ ଚାମଚ କଷ୍ଟର୍ଡ଼ ପାଉଡ଼ର। ଯଦି ଆପଣଙ୍କ କତିରେ କଷ୍ଟର୍ଡ଼ ପାଉଡ଼ର ନାହିଁ, ତା ବଦଳରେ ଆପଣ କ'ଣ ମିକ୍ସ କରିପାରିବେ ମୁଁ ଆଗେ ଭିଡ଼ିଓରେ କହିବି। ମୁଁ ଏଠି ଭନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ନେଉଛି, ଆପଣ ଚାହିଁବେ ତ ଷ୍ଟ୍ରବେରୀ ଫ୍ଲେଭରର ବି ନେଇପାରିବେ। 2 ବଡ଼ ଚାମଚ କଷ୍ଟର୍ଡ଼ ପାଉଡ଼ରକୁ ନା ଭଲ ଭାବରେ କ୍ଷୀରରେ ମିକ୍ସ କରିନେବା, ଜମାରୁ ଲମ୍ସ ଫମ୍ସ କିଛି ପଡ଼ିବା କଥା ନୁହେଁ। ଏବେ ମେନ୍ ବ୍ରେଡ଼୍, ମୋ କତିରେ ବ୍ରେଡ଼୍ ଥିଲା, ଗୋଟେରୁ ପ୍ୟାକେଟ୍ ଥିଲା, ତ ମୁଁ କ'ଣ କରିନି ନା ସବୁଠୁ ପ୍ରଥମେ ନା ଗୋଟେ ବ୍ରେଡ଼୍କୁ ନା 4 ଫାଳ କରି କାଟି ନେନି। ବ୍ରେଡ଼୍ର ଯେଉଁ ସାଇଡ଼୍ ଗୁଡ଼ା ଥାଏ ନା, ତାକୁ ଆମେ ଫୋପାଡ଼ିବାନି, ସାଇଡ଼୍କୁ ରଖିକି ହିଁ ଆମେ କାଟି ନେବା। ତେଲକୁ ଗରମ କରିନେବା। ଏଠି ମୁଁ ନର୍ମାଲ୍ ରିଫାଇନ୍ ତେଲ ନେଇଛି, ସୋରିଷ ତେଲ ନେବାନି, କାହିଁକିନା ମିଠା ଜିନିଷ ବନାଉଛନ୍ତି, ମାନେ ହାଲୁଆ ହେଇଯିବ ଏକଦମ। ଏବେ ଆ ଦେହରେ ଦେଇଦେବା ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଗୁଆ ଘିଅ ହିଁ ନେବେ, ଫ୍ଲେଭରଟା ଆହୁରି ଇନହ୍ୟାନ୍ସ ହେଇକି ଆସିବ। ଭଲ ଭାବରେ ତେଲ ଗରମ ହେଇଗଲେ ନା ଲୋ ଫ୍ଲେମ୍ରେ ସବୁ ବ୍ରେଡ଼୍କୁ ଆମକୁ ଭାଜି ନେବାକୁ ଅଛି, କାଢ଼ା କରିକି ଭାଜିବେନି। ତ ଏଇଠି ଦେଖନ୍ତୁ ଗୋଟେ ଗୋଟେ ହେଇଗଲାଣି, ଯେଉଁ ପଟେ ହେଇଗଲାଣି ନା ତାକୁ ନଉଟେଇକି ଆଉ ଗୋଟେ ପଟକୁ ବି ମୁଁ ଫ୍ରାଏ କରିନେଉଛି। ଏଇଭଳିଆ କରିକି ସବୁ ବ୍ରେଡ଼୍ ଗୁଡ଼ିକୁ ଆମକୁ ଫ୍ରାଏ କରିନେବାକୁ ଅଛି। ଯେଉଁ ସାଇଡ଼୍ ଗୁଡ଼ା ଆପଣ ଯଦି ଫୋପାଡ଼ି ଦେବେ ନା, ଏତେ କ୍ରିସ୍ପି ହେବନି। ଆଉ ଯଦି ଗୋଟେ ଦିନର ବାସି ବ୍ରେଡ଼୍ ଅଛି ନା, ତାକୁ ବି ଆପଣ ଚାହିଁବେ ତ ୟୁଜ୍ କରିପାରିବେ, କିଛି ଫରକ ପଡ଼ିବନି। ସବୁ ବ୍ରେଡ଼୍ ଏଠି ଛଣା ହେଇଗଲାଣି। ଏବେ ମୁଁ ସବୁ ବ୍ରେଡ଼୍କୁ ବାହାର କରିନେଉଛି। ଗୁଆ ଘିଅ ନିଶ୍ଚିତ ଭାବରେ ଆଡ଼୍ କରିବେ, ଗୁଆ ଘିଅରେ ଆହୁରି ଟେଷ୍ଟ ଏକଦମ ଏନହାନ୍ସ ହେଇକି ଆସିବ। ଦେଖନ୍ତୁ ସବୁ ବ୍ରେଡ଼୍ ଆମର ଛଣା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଆକୁ ରିମୁଭ୍ କରିନେଉଛି। ଏକ୍ସେସ୍ ତେଲକୁ ଆମେ ଛାଙ୍କି ନେବା ଆଉ ଆମେ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବା। ସେଇଭଳିଆ କରି ଆମେ ସବୁ ବ୍ରେଡ଼୍ ଗୁଡ଼ିକୁ ଫ୍ରାଏ କରିନେବା। ମନେ ରଖନ୍ତୁ, ଯଦି ଆପଣଙ୍କ ଫ୍ଲେମ୍ ହାଇ ହେଇଯାଇଛି, କିଛି ସମୟ ରହିଯିବେ, ତେଲ କଢ଼ା ଯଦି ବହୁତ ଗରମ ହେଇଯାଇଛି, କିଛି ସମୟ ରହିଯିବେ, ତେବେ ଯାଇକି ବାକି ସବୁଗୁଡ଼ିକ ବ୍ରେଡ଼୍ ଫ୍ରାଏ କରିବେ। ନହେଲେ କ'ଣ ହେବ ନା, ଏଇଟା ପୁରା ପୋଡ଼ି ପୋଡ଼ିଯିବ ଆଉ ପୁରା ଏକଦମ କ୍ରିସ୍ପି ହେବ। କ୍ରିସ୍ପି କରିବାକୁ ନାହିଁ, ଖାଲି ୟାର କଲର୍ ଚେଞ୍ଜ କରିବାକୁ ଅଛି। ସଫ୍ଟ ରହିବ ଟିକେ, ତାହେଲେ ବଢ଼ିଆ କିଣି ଏଇ ଯେଉଁ ବ୍ରେଡ଼୍ରେ ନା ଆମ ଜୁସ୍ଟା ପଶିବ। ଏବେ ଏକ୍ସେସ୍ ତେଲକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଏବେ ଆ ଦେହରେ ଆଡ଼୍ କରିବା ହାଫ୍ ଲିଟର କ୍ଷୀର। ଏଠି ମୁଁ ନର୍ମାଲ୍ ଗାଈ କ୍ଷୀର ବ୍ୟବହାର କରୁଛି, ଆପଣ ଯଦି ଟୋନ୍ ମିଲ୍କ ୟୁଜ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଏଠି ସିଝା କ୍ଷୀର ନୁହେଁ, ଏଇଟା ନର୍ମାଲ୍ କଞ୍ଚା କ୍ଷୀର। ଏବେ ଦେଇ ସାରିଲା ପରେ କ୍ଷୀର ଆ ଦେହରେ ଆମେ ଆଡ଼୍ କରିନେବା 1/4 କପ୍ ଚିନି। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିବେ, କାହିଁକିନା ଆମେ ଆକୁ ରିଡ୍ୟୁସ୍ କରିବା। ଆପଣଙ୍କୁ ଯଦି ମିଠା ବେଶୀ ଖାଇବା ପସନ୍ଦ ଅଛି, ତାହେଲେ ଏଇଠିର ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 2ରୁ 3 ମିନିଟ୍ ଭଲ ଭାବରେ ଚିନି ଯେପର୍ଯ୍ୟନ୍ତ ନ ମିଳେଇ ଯାଉ ସେପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଆ ଦେହରେ କଷ୍ଟର୍ଡ଼ ଯେଉଁ ମିକ୍ସଚର୍ ଆମେ ରେଡ଼ି କରିଥିଲେ ନା, ତାକୁ ଆଡ଼୍ କରିବା। କିନ୍ତୁ ଆଡ଼୍ କରିବା ଆଗରୁ ନା ତାକୁ ଭଲ ଭାବରେ ମିକ୍ସ କରିନେବା। ଯେଉଁ ତଳେ ଯେତେବେଳେ ମିକ୍ସ କରିଥିବେ ନା, ସେତେବେଳେ ଦେଖନ୍ତୁ ଏଠି ବାଉଲରେ କଷ୍ଟର୍ଡ଼ ହାଲକା ହାଲକା ବସିଯାଇଛି, ତ ଭଲ ଭାବରେ ମିକ୍ସ କରିକି ଏଥିରେ ଆଡ଼୍ କରିନେବା। ଯେତେବେଳେ କଷ୍ଟର୍ଡ଼ ମେନ୍ ଆଡ଼୍ କରିବାକୁ ଯାଉଛନ୍ତି, ସେତେବେଳେ ଫ୍ଲେମ୍ ହାଇ ରଖିବେନି, ଲୋ ରଖିଥିବେ, ନହେଲେ ଯେଉଁଠି ଆପଣ କଷ୍ଟର୍ଡ଼କୁ ଆଡ଼୍ କରୁଛନ୍ତି ନା, ସେଇ କଷ୍ଟର୍ଡ଼ ଜମିଯିବ। ଏଇଠି ଦେଖନ୍ତୁ 5ରୁ 6 ମିନିଟ୍ ମୁଁ କୁକ୍ କରିସାରିଲିଣି, ପୁରା ଗାଢ଼ା ହେଇଗଲାଣି। ଏଇଭଳିଆ ରିଡ୍ୟୁସ୍ କରିନେବା, ପୁରା ହାଫ୍ କ୍ୱାଣ୍ଟିଟି ଆମେ କରିନେବା। ଭଲ ଭାବରେ ସବୁ ସାଇଡ଼୍ରୁ ନା ସ୍କ୍ରାପ୍ କରିକି ଏଥିରେ ଆଡ଼୍ କରିବା। ଆମର କଷ୍ଟର୍ଡ଼ ଏକଦମ ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଫ୍ଲେମ୍ ବନ୍ଦ କରିଦେବା। ଏତିକି ହିଁ ଗାଢ଼ା ଦରକାର, ଆଉ ବେଶୀ ଆମେ ଗାଢ଼ା କରିବାନି। କଷ୍ଟର୍ଡ଼ ପାଉଡ଼ର ଜାଗାରେ ଆପଣ ଚାହିଁବେ ତ ଏଠି 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିପାରିବେ। ଆଉ ଫ୍ଲେଭର୍ ଆଣିବା ପାଇଁ ଆପଣ ଏଠି ଗୋଟେ ଛୋଟ ଚାମଚ ଛେଚା ହେଇଥିବା ଅଳେଇଚ ନହେଲେ ଅଳେଇଚର ପାଉଡ଼ର ଦେଇପାରିବେ। ଭଲ ଭାବରେ କଷ୍ଟର୍ଡ଼କୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଗୋଟେ ବାଉଲରେ ମୁଁ ଆଗେ 2ରୁ 3 ବଡ଼ ଚାମଚ କଷ୍ଟର୍ଡ଼ର ମିକ୍ସଚର୍ ଦେଇଦେଉଛି। ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ନା ଛଙ୍କା ବ୍ରେଡ଼୍, ତାକୁ ଆଡ଼୍ କରିନେବା। ପୁଣି ଦେଇଦେବା 2 ବଡ଼ ଚାମଚ କଷ୍ଟର୍ଡ଼ର ମିକ୍ସଚର୍। ମିକ୍ସଚର୍ ଦେଇସାରିଲା ପରେ ପୁଣି ରିପିଟ୍ କରିବା, ଲାଷ୍ଟ ପର୍ଯ୍ୟନ୍ତ ରିପିଟ୍ କରିବା। ଏଇଠି ଦେଖନ୍ତୁ ମୁଁ କମ୍ ସେ କମ୍ ନା ଏଇଠି 3ଟା ଲେୟର୍ କରିଛି, କଷ୍ଟର୍ଡ଼ ବ୍ରେଡ଼୍, କଷ୍ଟର୍ଡ଼ ବ୍ରେଡ଼୍। ତ ଏଇଠି ଦେଖନ୍ତୁ ସବୁ ଭଲ ଭାବରେ ସଜେଇ ସାରିଲା ପରେ ମୁଁ ଆ ଦେହରେ ଲାଷ୍ଟରେ ଦେଇଦେଉଛି କିଛି କଟା ହେଇଥିବା ଆଲମଣ୍ଡସ୍ ଆଉ ପିସ୍ତା, ଯେଉଁଟାକି ଟୋଟାଲି ଅପସନାଲ୍ ଅଛି। ଆପଣଙ୍କ କତିରେ ଅଛି ତାହେଲେ ପକାନ୍ତୁ, ନହେଲେ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ମେନ୍ ପ୍ରୋସେସ୍, ଏମିତି ସଜେଇ ସାରିଲା ପରେ ଆକୁ ଆମେ ଅଧଘଣ୍ଟେ ପାଇଁ ନା ଡିପ୍ ଫ୍ରିଜରେ ରଖିଦେବା। ଥଣ୍ଡା କରି ଯଦି ଆପଣ ଏଇ କଷ୍ଟର୍ଡ଼ ପୁଡ଼ିଂକୁ ଖାଉଛନ୍ତି ନା, ବହୁତ ମଜା ଆସିବ। ଏଇ ବ୍ରେଡ଼୍ ଆଉ କ୍ଷୀରରେ ତିଆରି ଏଇ ପୁଡ଼ିଂକୁ ଥଣ୍ଡା ଥଣ୍ଡା ଖାଆନ୍ତୁ, ମଜା ଲାଗିବ। ଆଉ ଏଇ ରେସିପି ଯଦି ଆପଣଙ୍କୁ ସତରେ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବା ଭୁଲିବେନି। ଆଉ ରେସିପିକୁ ଟ୍ରାଏ କରନ୍ତୁ।
ଆଉ ଯଦି ପସନ୍ଦ ଆସିବ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତାହାଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମେ ମୋ ଭିଡ଼ିଓଜର ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.